ଆଜି ଆମେ ପିଲାମାନେ ଅନୁଶୀଳନୀ 2Bର 2 ନମ୍ବର କରିବା, ଠିକ୍ ଅଛି। ଫାର୍ଷ୍ଟ ବିଟ୍ ଦେଖ ପିଲାମାନେ, କ'ଣ ଦେଲା? ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ଧନାତ୍ମକ ସଂଖ୍ୟା ଅର୍ଥ ପିଲାମାନେ କ'ଣ? ଗୋଟେ ପଜିଟିଭ ନମ୍ବର। ଆମେ କ'ଣ ନେଉଛେ? ଜିରୋ ଥାଏ, ଏପଟେ କ'ଣ ଥାଏ? ପଜିଟିଭ ଥାଏ, ଏପଟେ କ'ଣ ଥାଏ? ନେଗେଟିଭ ଥାଏ। ତ ଏଇଠି ପଜିଟିଭ ନମ୍ବର ଗୋଟେ ଆମେ ନେବା। ଫର ଏକ୍ଜାମ୍ପଲ ପିଲାମାନେ, ଆଚ୍ଛା, ଗୋଟେ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ଗୋଟେ ସଂଖ୍ୟାଟା ପିଲାମାନେ ମନେକର ନେଇଯା ଏକ୍ସ ସ୍କୋୟାର। କ'ଣ କହିଲି? ମନେକର ସଂଖ୍ୟାଟି ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର କାହିଁ ନେଲି ପିଲାମାନେ? କାହିଁକିନା ତାର ବର୍ଗମୂଳ ନେବାର ଅଛି। ତ ବର୍ଗମୂଳ ନେଲେ ଏକ୍ସ ସ୍କୋୟାର କେତେ ଆସିବ? ଏକ୍ସ ଆସିବ। ବୁଝିହେଉଛି ତ? ମାନେ କାଲକୁଲେସନ କରିବାକୁ ଇଜି ହେବ ବୋଲି ଏମିତି ନେଲି। ସଂଖ୍ୟାଟା ଏକ୍ସ ନେଇକି ତା ବର୍ଗମୂଳ ନେଇଥିଲେ କେତେ ଆସିଥାନ୍ତା? Root X. ତ ଏକ୍ସ ରୁଟ୍ ଏକ୍ସ କାଲକୁଲେସନରେ ପ୍ରୋବ୍ଲେମ ହେଇଥାନ୍ତା, ସେଥିପାଇଁ ଏମିତି ନେଇଗଲି। ଏକ୍ସ ରୁଟ୍ ଏକ୍ସ ନେଇ କଲେ ବି ସେମ୍ ଆସିବ, କିଛି ଅସୁବିଧା ନାହିଁ, ଠିକ ଅଛି। ଆଚ୍ଛା, ତ ସଂଖ୍ୟା ହେଇଗଲା, ତାର ବର୍ଗମୂଳ ମିଳିଗଲା। ସେ କ'ଣ କହୁଛି? ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ, ମାନେ ସଂଖ୍ୟାଟା ହେଉଛି କେତେ? ଏକ୍ସ ସ୍କୋୟାର। ଏଇଟା କେତେ? ତା ବର୍ଗମୂଳ ଅପେକ୍ଷା 12 ଅଧିକ। ତା ମାନେ ବର୍ଗମୂଳଟାରେ ଆମେ 12 ଯଦି ମିଶାଇଦେବା, ସଂଖ୍ୟା ସାଙ୍ଗରେ ସମାନ ହେଇଯିବ। ଆରେ ଏଇଟା ଆଠୁ 12 ଅଧିକା, ତା ମାନେ କ'ଣ? ଏଇଟାରୁ 12 ମାଇନସ୍ କରିଦେଲେ ଏଇଟା ହବ। ତା ଅର୍ଥ କ'ଣ? X square minus 12 is equals to x। ତ ଏକ୍ସ ସ୍କୋୟାର କେତେ ହେଲା? ଏକ୍ସ ପ୍ଲସ୍ 12। ଏକା ଜିନିଷ ହେଲାନି? ଏଥିରେ ଏଥିରୁ ମାଇନସ୍ 12 କର ବା ଏଥିରେ 12 ଆଡ଼୍ କର, ତ ଇକ୍ୱେସନ୍ ମିଳିଗଲା ଆମକୁ। ଠିକ ଅଛି, ସଂଖ୍ୟାଟା ନିରୂପଣ କର। ଆଚ୍ଛା, ସଂଖ୍ୟାଟା କେତେ ଆମେ ବାହାର କରିବା। ଆଚ୍ଛା, କେମିତି ବାହାର କରିବା? ସବୁ ପିଲାମାନେ ଗୋଟେ ପଟକୁ ନେଇ ଆସ। X square minus x minus 12 is equals to 0, yes or no? ଆଚ୍ଛା, x square minus 4x plus 3x minus 12 is equals to 0, ଏମିତି ଲେଖିପାରିବା ନା ନାହିଁ? Minus 4x plus 3x କେତେ ହେବ? ମାଇନସ୍ ଏକ୍ସ, 4 ତିରିକି 12, ଆଉ ମାଇନସ୍ ଅଛି, ମାଇନସ୍ 12। ଇଏ ହେଲା ମାଇନସ୍ 12 ଇଣ୍ଟୁ 1 କେତେ? ମାଇନସ୍ 12 ତ ହେଉଛି। ଆରେ ବୁଝିଲାନି କି? ଦେଖ, ଆର କୋଏଫିସିଏଣ୍ଟ ମାନେ ଆର ସହ କେତେ? ମାଇନସ୍ 4। ଆର ସହ କେତେ? 3। ମାଇନସ୍ 4 ଇଣ୍ଟୁ 3 କେତେ ହେଲା? ମାଇନସ୍ 12। ଏଠି ଦେଖ, ମାଇନସ୍ 12 ଇଣ୍ଟୁ ଆର କୋଏଫିସିଏଣ୍ଟ କେତେ ଅଛି? 1। ମାଇନସ୍ 12 ଇଣ୍ଟୁ 1 କେତେ? ମାଇନସ୍ 12। ତ ଏ ଦୁଇଟା ସମାନ ହେବା ଦରକାର, ତ ଦୁଇଟାକ ମାଇନସ୍ 12 ଆସୁଛି, ତାମାନେ ଠିକ୍ ଅଛି। ଆଉ ଏଇଟା minus 4x plus 3x କେତେ ହେଉଛି? ମାଇନସ୍ ଏକ୍ସ ହେଉଛି, ତାମାନେ ଠିକ୍ ଅଛି। This implies x common ନେଲେ କେତେ ହେବ ପିଲାମାନେ? X minus 4 plus 3 common ନେଲେ କେତେ ହେବ? X minus 4 is equals to 0। ଏଥିରୁ x minus 4 common ନିଅ, କେତେ ହେବ? X minus 4 whole into x plus 3 is equals to 0. This implies x minus 4 is equals to 0 or x plus 3 is equals to 0. This implies x is equals to 4 or x is equals to minus 3. ଦିଟା ଆନ୍ସର ବାହାରିଲା। ସେ କହୁଛି ସଂଖ୍ୟାଟା କ'ଣ ହେଇଥିବ ପିଲାମାନେ? ଧନାତ୍ମକ ସଂଖ୍ୟା ହେଇଥିବ, ତାମାନେ ନେଗେଟିଭ ସଂଖ୍ୟା ହେଇନଥିବ, ତାମାନେ 3ଟାକୁ ନବାନି। ଆନ୍ସର ହେଇଯିବ କ'ଣ ହବ? 4। ତ ସଂଖ୍ୟାଟି କେତେ ହବ? ଆଚ୍ଛା, ଏଠି x ର ଭ୍ୟାଲ୍ୟୁ ବାହାରିଲା ପିଲାମାନେ 4। ସଂଖ୍ୟାଟା ତାହେଲେ କେତେ ହବ? ଏକ୍ସ ସ୍କୋୟାର। ସଂଖ୍ୟାଟା ଆମେ କେତେ ନେଇଥିଲେ? ଏକ୍ସ ସ୍କୋୟାର ନେଇଥିଲେ ନା? ତ ସଂଖ୍ୟାଟା କେତେ ହବ? 4ର ସ୍କୋୟାର ମାନେ 16। ବୁଝିହେଲା ନା ବୁଝିଲାନି? ବୁଝିଲା ନା ବୁଝିଲାନି? ଷ୍ଟପ୍। ସେକେଣ୍ଡ ବିଟ୍ଟା ଦେଖ ପିଲାମାନେ, କ'ଣ ଦେଲା? ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କର। ସଂଖ୍ୟାଟା ମନେକର ପିଲାମାନେ ଏକ୍ସ, ବ୍ୟୁତ୍କ୍ରମ କେତେ ହବ? 1 ବାଇ ଏକ୍ସ। ଏହାର ସମଷ୍ଟି କେତେ ଦେଇଦେଲା ପିଲାମାନେ? 41/20 ହେଲେ ସଂଖ୍ୟାଟା ସ୍ଥିର କର, ମାନେ ଏକ୍ସ କାଢ଼ିବା। ପ୍ଲସ୍ ଆଉ କେତେ ହେବ ପିଲାମାନେ? ଏକ୍ସ। ଏଠି କେତେ ହେବ? X square plus 1 is equals to 41/20। ଆଚ୍ଛା, ଏଠି ପିଲାମାନେ କ'ଣ କରିବା? ବଜ୍ର ଗୁଣନ କରିବା। 20 ଇଣ୍ଟୁ ଏଟା is equals to x into ଏଟା। ତ x square plus 1 into 20 is equals to 41 into x। ଇଏ କେତେ ହେଇଯିବ? 20 ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେଇଯିବ? 20x square plus 20 is equals to 41x। ଏଟା ଏପଟକୁ ନେଇ ଆସ। 20x square minus 41x plus 20 is equals to 0। ଏଟା ଆମର ମିଳିଗଲା କ'ଣ? ଦ୍ୱିଘାତୀ ସମୀକରଣ। ଆଚ୍ଛା, ତାପରେ କେମିତି ପିଲାମାନେ ସଲ୍ଭ କରିବା? କେତେରେ ଭାଙ୍ଗିଲେ ହବ? ଏଇଟା କେତେ ହବ? 20 ଇଣ୍ଟୁ 20, 400 ନାଇଁ କି? 400। ଆଚ୍ଛା, 20x square minus 25x minus 16x plus 20 is equals to 0। 25 into 16 କେତେ ହେବ? ମାଇନସ୍ 25 ଇଣ୍ଟୁ ମାଇନସ୍ 16, 400 ହେଉନି କି? 6 ପଞ୍ଚା 30, 15, 400। 400 ହେଉଛି। ଇଏ 20 ଇଣ୍ଟୁ 20 କେତେ? 400। ଇଏ ମାଇନସ୍ 25 ଇଣ୍ଟୁ ମାଇନସ୍ 16 କେତେ? 400। ଆଉ ଇଏ ମାଇନସ୍ 25x minus 16x ମିଶିଲେ କେତେ ହେବ? ମାଇନସ୍ 41x ହେଇଗଲା। ତ ଏଠି କେତେ କମନ୍ ନେବା? ଏଥିରୁ କେତେ କମନ୍ ଯିବ? 5x common ଯିବ। 5x common ଗଲେ କେତେ ହେବ? 4x minus 5 minus, ସେଥିରୁ କେତେ କମନ୍ ଯିବ ପିଲାମାନେ? 4 କମନ୍ ଯିବ I guess. 4 common ଗଲେ କେତେ ହେବ? ମାଇନସ୍ 4 କମନ୍ ଗଲେ କେତେ ହେବ? 4x minus 5 is equals to 0। Minus 4 into 4x କେତେ ହେଲା? Minus 16x। Minus 4 into minus 5 କେତେ ହେଲା? ପ୍ଲସ୍ 20। ଠିକ୍ ଅଛି। ଆଚ୍ଛା, ଏଥିରୁ କମନ୍ ନେଇଯାଅ। 4x minus 5 ଦୁଇଟାକୁ କମନ୍ ନେଲେ କେତେ ହେବ? ଏଠି 5x minus 4 ବଳିବ। ତାପରେ ତାମାନେ କେତେ ହେଲା ଏଠି? 4x minus 5 is equals to 0 or 5x minus 4 is equals to 0। ତ କେତେ ହେବ ଆନ୍ସର? ଗୋଟେ ବାହାରିବ କେତେ? 4x is equals to 5, x is equals to 5 by 4 ଗୋଟେ ବାହାରିଲା। ଆଉ ଗୋଟେ କେତେ ବାହାରିବ? 5x is equals to 4, x is equals to 4 by 5। ତ x କେତେ ହେଇପାରିବ? 4 by 5 ହେଇପାରିବ or 5 by 4 ହେଇପାରିବ। ବୁଝିଲା ନା ନାଇଁ? ବୁଝିଲା ନା ନାଇଁ ପିଲାମାନେ? ଠିକ ଅଛି। ଆଚ୍ଛା, ଷ୍ଟପ୍। ଥାର୍ଡ ବିଟ୍ ପିଲାମାନେ କ'ଣ ଦେଲା ଦେଖ। ଦୁଇଟି କ୍ରମିକ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 11 ବାଇ 30 ହେଲେ ସଂଖ୍ୟା ଦ୍ୱୟ କେତେ? ସଂଖ୍ୟାଟା ପିଲାମାନେ ଧର କ୍ରମିକ ସଂଖ୍ୟା, ପିଲାମାନେ ତମକୁ କ'ଣ ବୁଝେଇଥିଲି? ଯୋଉ ଦୁଇଟା ପାଖାପାଖି ଥିବେ। ଆଚ୍ଛା, ଗୋଟେ ସଂଖ୍ୟା ପିଲାମାନେ କେତେ ନେଇପାରିବା ଆମେ? ମୁଁ କ'ଣ କହିଥିଲି? ଏକ୍ସ ଆଉ ଏକ୍ସ ପ୍ଲସ୍ 1 ନେଇପାରିବା। ଏଇଟା ଗୋଟେ କ'ଣ? ଏଇଟା ଧର ପିଲାମାନେ 6 ହେଲା, ଏଇଟା 7 ହେଲା। ତ 6 ପ୍ଲସ୍ 1, 7ଟାକୁ କେମିତି ଲେଖିପାରିବା? 6 ପ୍ଲସ୍ 1। ସେମିତି ଗୋଟେ ଏକ୍ସ ହେଲା, ଏକ୍ସଟାକୁ କେମିତି ଲେଖି, ତା ପର ସଂଖ୍ୟାଟା କେମିତି ଲେଖିପାରିବା? X plus 1। ଆଚ୍ଛା, ଏଇଟା ଦୁଇଟା ତ କ'ଣ ହେଲେ? କ୍ରମିକ ହେଲେ। ଆଚ୍ଛା, ଏ ଦୁଇଟା ବି କ୍ରମିକ ହେବେ ନା ନାହିଁ? ତା ପୂର୍ବଟା ଧର 5, 5ଟାକୁ ପିଲାମାନେ କେମିତି ଲେଖିପାରିବି? 6 ମାଇନସ୍ 1। ବୁଝିହେଉଛି ନା ନାଇଁ? ତ ଏକ୍ସ ମାଇନସ୍ 1 ଆଉ ଏକ୍ସ ବି କ୍ରମିକ ହେବେ, ଏକ୍ସ ଆଉ ଏକ୍ସ ପ୍ଲସ୍ 1 ବି କ୍ରମିକ ହେଇପାରିବେ। ତମେ ଯୋଉ ଦୁଇଟା ନେଇପାରିବ, ତମ ଇଚ୍ଛା। ବୁଝିହେଉଛି? ଆମେ ପଜିଟିଭଟା ନେବା, ଠିକ ଅଛି। ତ ଗୋଟେ ସଂଖ୍ୟା ଏକ୍ସ ଆଉ ଗୋଟେ ଏକ୍ସ ପ୍ଲସ୍ 1, ଦୁଇଟା କ୍ରମିକ ପୂର୍ଣ୍ଣ ସଂଖ୍ୟା ନେଇଗଲେ, ଠିକ ଅଛି। ଆଙ୍କର ବ୍ୟୁତ୍କ୍ରମ, ଏକ୍ସ ର ବ୍ୟୁତ୍କ୍ରମ ପିଲାମାନେ କେତେ ହବ? 1 by x। X plus 1 ର ବ୍ୟୁତ୍କ୍ରମ ପିଲାମାନେ କେତେ ହବ? 1 by x plus 1। ଠିକ ଅଛି। ବ୍ୟୁତ୍କ୍ରମର ସମଷ୍ଟି ମାନେ ଏ ଦୁଇଟାକୁ ମିଶେଇଲେ ସେ କହୁଛି କେତେ ହଉଛି? 11 ବାଇ 30। ବୁଝିହେଉଛି? ଇକ୍ୱେସନଟାକୁ ପିଲାମାନେ, ସମୀକରଣଟାକୁ ବିଲ୍ଡ କେମିତି କରନ୍ତି? ସମୀକରଣଟା ବିଲ୍ଡ କରିଦେଲା ପରେ ତମର ମାନେ କ'ଣ 90% କ୍ୱେଶ୍ଚନ ସଲ୍ଭ ହେଇଗଲା। ବୁଝିହେଉଛି? ଆଚ୍ଛା, ତ ଇକ୍ୱେସନ ଆମକୁ ମିଳିଲା କ'ଣ ପିଲାମାନେ? 1 by x plus 1 by x plus 1 is equals to 11 by 30। ତ ଏବେ ସେ କହୁଛି କ'ଣ? ସଂଖ୍ୟା ଦ୍ୱୟ କେତେ? ମାନେ ଏକ୍ସ ଆଉ ଏକ୍ସ ପ୍ଲସ୍ 1 ଆମେ ବାହାର କରିବା। ଏକ୍ସ କେତେ, ଏକ୍ସ ପ୍ଲସ୍ 1 କେତେ? ଆଚ୍ଛା, ଏଠି ପିଲାମାନେ ଲସାଗୁ ନେବା କେତେ? X whole into x plus 1। ଏଇଟାକୁ ଏଟାରେ ହରିଲେ କେତେ ହବ? X whole into x plus 1 କୁ ଏକ୍ସ ରେ ହରିଲେ କେତେ ହବ? ଏକ୍ସ ପ୍ଲସ୍ 1 ବଳିଲା। ଏକ୍ସ ପ୍ଲସ୍ 1 ଇଣ୍ଟୁ 1 କେତେ? ସେଇ ଏକ୍ସ ପ୍ଲସ୍ 1। ଏଠି ପ୍ଲସ୍ ଅଛି, ପ୍ଲସ୍। ଏଇଟାକୁ ୟା ସାଙ୍ଗରେ ହରିବା। X whole into x plus 1 କୁ ଏକ୍ସ ପ୍ଲସ୍ 1 ରେ ହରିଲେ କେତେ ବଳିବ? ଏକ୍ସ ବଳିବ। ଏକ୍ସ ଇଣ୍ଟୁ 1 କେତେ? ସେଇ x is equals to 11 by 30। ବୁଝିଲା ନା ନାହିଁ? ଏକ୍ସ ପ୍ଲସ୍ ଏକ୍ସ ପିଲାମାନେ 2x plus 1 divided by x whole into x plus 1 is equals to 11 by 30। ଆଚ୍ଛା, ଏବେ କ'ଣ କରିବା? ବଜ୍ର ଗୁଣନ କରିବା। ଏଇଟା ଇଣ୍ଟୁ ଏଇଟା, ଏଇଟା ଇଣ୍ଟୁ ଏଇଟା। 2x plus 1 whole into 30 is equals to 11 into x whole into x plus 1। ଆଚ୍ଛା, 11 into x ମାନେ କ'ଣ? 11x whole into x plus 1। ଆଚ୍ଛା, କେତେ ହବ ପିଲାମାନେ ଦେଖ। ହଁ, ଏ କେତେ ହେଇଗଲା? 60x plus, ଏଟା 60, 60x plus 30 is equals to 11x square plus 11x, 11x square plus 11x। ଆଚ୍ଛା, ଏବେ ସବୁ ଗୋଟେ ପଟକୁ ନେଇଯିବା। This implies 11x square plus 11x, ଏଟା ସେପଟକୁ ଗଲେ କ'ଣ ହେବ? ମାଇନସ୍ ହେଇଯିବ, ମାଇନସ୍ 60x। ଏଟା ସେପଟକୁ ଗଲେ କ'ଣ ହେବ? Minus 30 is equals to, ଏ ସବୁ ପଳେଇଲା ସେପଟକୁ, ବଳିଲା କ'ଣ? 0। ଆରେ ଏଇଟା ଧର ବି ହେଲା, b is equals to a ମାନେ a is equals to b ନା ନାହିଁ? ଏପଟ ସେପଟ କରିକି ଲେଖିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଟର୍ମକୁ ଯେତେବେଳେ ଇକ୍ୱାଲ୍ ସାଇଡ଼୍ର ଆର ପଟକୁ ନେଉଛ, ସାଇନ୍ ଚେଞ୍ଜ ହେବ, ବୁଝିହେଉଛି? ଆଚ୍ଛା, 11x square ଇଏ କେତେ ହେବ? Plus 11x minus 60x କେତେ ହେବ? 49, minus 49x minus 30 is equals to 0। ଆଚ୍ଛା, 11 ତିରିକି 33, 330। ଆଚ୍ଛା ପିଲାମାନେ, ଦୁଇଟା ସଂଖ୍ୟା କୁହ ଯେଉଁଟା ମିଶେଇଲେ ହେଉଥିବ ମାଇନସ୍ 49, ଗୁଣିଲେ ହେଉଥିବ ମାଇନସ୍ 330, କେତେ ହେବ? 55, 330 ନାଇଁ କି? 330ର LCM ନେଇଯିବା ପିଲାମାନେ। 3 ନେଲେ କେତେ ହେଉଛି? 110, 2 ନେଲେ 55, 5 ନେଲେ 11 ନାଇଁ? ଆଚ୍ଛା, 11 5 55 6, ହଁ ହେଇଯିବ 55 6, 55 ଆଉ 6। ଦେଖ, 11x minus 55x plus 6x minus 30 is equals to 0 ହବନି? ଦେଖ, minus 55x plus 6x କେତେ ହେବ? ମାଇନସ୍ 49x ଆଉ ମାଇନସ୍ 55 ଇଣ୍ଟୁ 6 କେତେ ହେବ? ମାଇନସ୍ 330। ମାଇନସ୍ 330 କାହିଁକି? 30 ମାଇନସ୍ 30 ଇଣ୍ଟୁ 11 କେତେ ହେଲା? ମାଇନସ୍ 330। ଏଠି ସେମିତି ମାଇନସ୍ 55 ଇଣ୍ଟୁ 6 କେତେ ହେଲା? ମାଇନସ୍ 330। ଆଉ ମାଇନସ୍ 55 ଏକ୍ସ ପ୍ଲସ୍ 6x କେତେ ହେଲା? ମାଇନସ୍ 49x। ଆଚ୍ଛା ପିଲାମାନେ, ଆଉ ଗୋଟେ ଜିନିଷ ଦେଖ, ଏଇଠି ଯେଉଁ ଏଇ ଇକ୍ୱେସନଟା ବାହାରିଗଲା, ଏଇଠୁ ତମେ ଏ କେତେ ହେଲା? 11, ବି କେତେ ହେଲା? ମାଇନସ୍ 49, ସି କେତେ ହେଲା ପିଲାମାନେ? ମାଇନସ୍ 30। ଏ ବି ସି ପାଇଗଲ। ତ minus b plus minus b square minus 4ac by 2a, ଏଇ ଫର୍ମୁଲା ପକେଇକି ବି ତମେ ଆନ୍ସର କାଢ଼ିପାରିବ, ମାନେ ଏକ୍ସର ଭ୍ୟାଲ୍ୟୁ କାଢ଼ିପାରିବ, ତମକୁ ଯୋଉଟା ପିଲାମାନେ ସହଜ ଲାଗୁଛି। ଠିକ୍ ଅଛି। ଆଚ୍ଛା, ଏଠି 11x common ନେଲେ କେତେ ହେବ? X minus 5 plus 6 common ନେଲେ x minus 5 is equals to 0। X minus 5 common ନେଲେ 11x plus 6 is equals to 0. This implies x minus 5 is equals to 0 or 11x plus 6 is equals to 0. ତ x କେତେ ହେଇଯିବ ଗୋଟେ ପିଲାମାନେ? 5। ଆଉ ଗୋଟେ କେତେ ହେଇଯିବ? 11x is equals to minus 6, x is equals to minus 6 by 11। Answer କେତେ ବାହାରିଲା ପିଲାମାନେ? ଗୋଟେ ହେଲା 5, ଆଉ ଗୋଟେ ମାଇନସ୍ 6 ବାଇ 11। ଆଚ୍ଛା, ମାଇନସଟା ପିଲାମାନେ ନେଇପାରିବାନି, ତ ପ୍ଲସ୍ ବାହାରିଲା କେତେ ପିଲାମାନେ? ଆନ୍ସର x ବାହାରିଲା 5, ତ ତା ପରବର୍ତ୍ତୀ ସଂଖ୍ୟାଟା କେତେ ହେବ? 6। ବୁଝିହେଲା? X plus 1 କେତେ? 5 ପ୍ଲସ୍ 1 6। ବୁଝିହେଲା ପିଲାମାନେ? କ୍ୱେଶ୍ଚନ୍ ନମ୍ବର 4ଟା ଦେଖ କ'ଣ ଦେଲା। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23 ବାଇ 132 ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଏକ୍ଜାକ୍ଟଲି ଯେମିତି ଏବେ କ୍ୱେଶ୍ଚନଟା କଲେ ଥାର୍ଡ ବିଟ୍ଟା, ସେଇଭଳିଆ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି ମାନେ ଗୋଟେ ସଂଖ୍ୟା x ହେଲେ ଆଉ ଗୋଟେ x plus 1, ବ୍ୟୁତ୍କ୍ରମ କେତେ? 1 by x, 1 by x plus 1। ଏଟା କେତେ ଦେଇଛି? 23 ବାଇ 132। ଏଥିରୁ ତମେ କ'ଣ ବାହାର କରିବ? X ର ଭ୍ୟାଲ୍ୟୁ ବାହାର କରିବ, x plus 1 ର ଭ୍ୟାଲ୍ୟୁ ବାହାର କରିବ। ଏଟା ପିଲାମାନେ ତମର ହୋମୱାର୍କ, କରିକି ଆନ୍ସର କମେଣ୍ଟ କରିବ। ଠିକ୍ ଅଛି। ଯଦି ତମକୁ ପିଲାମାନେ ସେ ଯେଉଁ ଡାଉଟ୍ ହେଉଛି ଫ୍ୟାକ୍ଟରାଇଜେସନ ଉତ୍ପାଦୀକରଣ ବେଳେ ଯଦି ଡାଉଟ୍ ହେଉଛି, ତମେ ଏ ବି ସି ନେଇଯିବ, minus b plus minus b square minus 4 ac ର square root divided by 2a ପକେଇକି ତମେ ଦୁଇଟା ଭ୍ୟାଲ୍ୟୁ ଡାଇରେକ୍ଟ କାଢ଼ିପାରିବ। ଠିକ୍ ଅଛି। ତମକୁ ଯୋଉଟା ପିଲାମାନେ ଇଜି ଲାଗୁଛି ଯୋଉ ପ୍ରୋସେସଟା। ଠିକ୍ ଅଛି। ତ ଏଇ କ୍ୱେଶ୍ଚିନ୍ଟା ପିଲାମାନେ IV ନମ୍ବରଟା କରିକି ଆନ୍ସର କମେଣ୍ଟ କରିବ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ପିଲାମାନେ ଫିଫ୍ଥ ନମ୍ବରଟା କ'ଣ ଦେଲା? ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ ଏତିକି ଏତିକି ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଆଚ୍ଛା, 51କୁ ଯଦି ପିଲାମାନେ ଆମେ ଦୁଇ ଭାଗ କରିବା, ଏଇଟା ଫିଫ୍ଥ ବିଟ୍ଟା, ଏଇଟା ପିଲାମାନେ ହୋମୱାର୍କ ରହିଲା।
ଫିଫ୍ଥ ବିଟ୍କୁ ସେ କହୁଛି 51କୁ ଯଦି ଆମେ ଦୁଇ ଭାଗ କରିବା, ଦୁଇ ଭାଗ କଲେ ଗୁଣଫଳ କେତେ ହେବ? ଗୁଣଫଳ କେତେ ହେବ? ସେ କହୁଛି 378 ହୁଏ, ତାହେଲେ ସଂଖ୍ୟା ଦ୍ୱୟ କେତେ? ସଂଖ୍ୟା ଦ୍ୱୟ କେତେ? ଆଚ୍ଛା ଧର ପିଲାମାନେ, 51କୁ ଯେଉଁ ଦୁଇ ଭାଗ କରିବା, ଫାର୍ଷ୍ଟ ଭାଗ ହେଲା ଏକ୍ସ, ସେକେଣ୍ଡ ଭାଗ କେତେ ହେବ? 51 ମାଇନସ୍ ଏକ୍ସ। ଆର ଦୁଇଟା ଯାକ ମିଶିକି କେତେ ହେବା ଦରକାର? 51 ହେବା ଦରକାର। ଗୋଟେ ଭାଗ ଯଦି ଏକ୍ସ ହେଇଗଲା, ଆରଟା କେତେ ହେବ? 51 ମାଇନସ୍ ଏକ୍ସ ହେବନି? ଦୁଇଟା ଆଡ଼୍ କରୁନୁ, କେତେ ହେଉଛି? ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, 51 ବଢ଼ିଲା ନା ନାହିଁ? ଦୁଇଟାକ ଆଡ଼୍ କଲେ 51 ହେଉଛି ନା ନାହିଁ? ତ ଗୋଟେ ହେଲା କେତେ? ଏକ୍ସ, ଆଉ ଗୋଟେ କେତେ ହେଲା? 51 ମାଇନସ୍ ଏକ୍ସ। ତ ସେ କହୁଛି ଯେଉଁ ଦୁଇଟାକ ଭାଗ ହେଲା ତାକୁ ଗୁଣିଲେ, ମାନେ ଏ ଦୁଇଟାକୁ ଗୁଣିଲେ, x whole into 51 minus x କଲେ ସେ କେତେ ହେଉଛି? 378 ହେଉଛି। ତାହେଲେ ସଂଖ୍ୟା ଦୁଇଟା କେତେ, ମାନେ ଏକ୍ସ କେତେ ଆଉ 51 ମାଇନସ୍ ଏକ୍ସ କେତେ ଆମକୁ ବାହାର କରିବାର ଅଛି। ଠିକ୍ ଅଛି, ଦେଖିବା। X into 51, 51x minus x square is equals to 378। ତ କେତେ ହେବ? ଆକୁ ଟିକେ ଆରେଞ୍ଜ କରିକି ଲେଖିଲେ କେତେ ହେବ? Minus x square plus 51x, ଏଇଟା ପିଲାମାନେ ଏପଟକୁ ନେଇ ଆସ, କେତେ ହେବ? Minus 378 is equals to 0। ଆକୁ ଟିକେ ବ୍ୟୁଟିଫୁଲ୍ କରିଦେବା, ମାଇନସ୍ ମଲ୍ଟିପ୍ଲାଏ କରିଦେବା, minus x square plus 51x minus 378 is equals to 0। 0 into କେତେ? ମାଇନସ୍, ଦୁଇପଟେ ମାଇନସ୍ ମଲ୍ଟିପ୍ଲାଏ କଲି କେତେ ହେବ? X square minus 51x plus 378 is equals to 0। ହେଇଗଲା ବ୍ୟୁଟିଫୁଲ୍। ଆଚ୍ଛା, ଏବେ ଏଇଟାକୁ ଆମେ ସଲ୍ଭ କରିବା। ଏଇଟାକୁ ସଲ୍ଭ କରିଦେଲେ ଆମକୁ କ'ଣ ମିଳିବ? ଏକ୍ସର ଭ୍ୟାଲ୍ୟୁ ମିଳିଯିବ। ତାପରେ 51 ମାଇନସ୍ ଏକ୍ସର ଭ୍ୟାଲ୍ୟୁ କାଢ଼ିଦେବା ଆମେ। ଆଚ୍ଛା, ଏଠି ଏକ୍ସର ଭ୍ୟାଲ୍ୟୁ ଆମେ ପିଲାମାନେ କେମିତି କାଢ଼ିବା? କେମିତି କାଢ଼ିବା? 378 ଦେଇଛି। ତମେ ଏଇଠି ପିଲାମାନେ ଦେଖ, ମୁଁ ଏଇ ଯେଉଁ ଫ୍ୟାକ୍ଟରାଇଜେସନ୍ କରୁନି କି, ଏଇଟା ଯଦି ତମକୁ ଡିଫିକଲ୍ଟ ଲାଗୁଛି, ତମେ ଫର୍ମୁଲା ପକେଇକି ବି କାଢ଼ିପାରିବ। ଏଠି ଏ କେତେ? 1। ବି କେତେ? ମାଇନସ୍ 51। ସି କେତେ? 378। ଫର୍ମୁଲା ହେଲା minus b plus minus b square minus 4ac by 2a, ପ୍ଲସ୍ରେ ଗୋଟେ ମାଇନସ୍ରେ ଗୋଟେ। ଏଇଟା ପକେଇକି ବି ତମେ କାଢ଼ି ପାରିବ, କିଛି ଅସୁବିଧା ନାହିଁ। ବଟ୍ ଏମିତି ଟିକେ ମୋତେ ଇଜି ଲାଗୁଛି ତ କରିଦେବା। ଆଉ 378 ଟୁରେ ପକେଇଲେ କେତେ ହେବ? 2 କେ 2 17, 2 ଅଷ୍ଟା 16, 18, 2 9 18, 9 8 17 18, 3ରେ କଟିବ 318, 3 ତିରିକି 3 ଦୁଗୁଣେ 3 କେ 7, ବାସ୍ ଏତିକି ନାଇଁ କି? 378 ଇଣ୍ଟୁ ଏଠି କେତେ ଅଛି? 1। ତାମାନେ ଗୁଣିଲେ ଆମେ ଏମିତି ଦୁଇଟା ସଂଖ୍ୟା ଲେଖିବା ଯେମିତି ଗୁଣିଲେ ହେଉଥିବ କେତେ? 378, ଆଉ ମିଶେଇଲେ ହେଉଥିବ ମାଇନସ୍ 51 ଏକ୍ସ। ଆଚ୍ଛା ହଉ, 7 63ରୁ 6 ନା, 63ରୁ 6 ତ ହେଉନି, 63ରୁ 6 ତ ହେଉନି, 40, ଆଚ୍ଛା 6, 42, ଆଚ୍ଛା 42, 3 ଦୁଗୁଣେ 6, 7 6 42, ମାଇନସ୍ 42 ଏକ୍ସ, 3 ତିରିକି 9, 51, ହଁ ହେଇଗଲା, ଠିକ୍ ଅଛି। ଆଚ୍ଛା ଦେଖ ଏଠି କେତେ ହେଇଯିବ? X square minus 42x minus 9x plus 378 is equals to 0। ମିଶାଇଲେ କେତେ ହେଉଛି? ମାଇନସ୍ 51, ବାକି minus 42 into minus 9 ଗୁଣିଲେ କେତେ ହେଉଛି? 378। X common ନେଲେ ପିଲାମାନେ କେତେ ହେବ? X minus 42 minus 9 common ନେଲେ କେତେ ହେବ? X minus 42 is equals to 0। X minus 42 ପିଲାମାନେ କମନ୍ ନେଲେ କେତେ ହେବ? X minus 9 is equals to 0। X is minus 42 is equals to 0 or x minus 9 is equals to 0. This implies x is equals to ପିଲାମାନେ କେତେ? 42 ଗୋଟା ହେବ or x is equals to 9 ଗୋଟା ହେବ।
ବୁଝିହେଉଛି? ତାହେଲେ ସଂଖ୍ୟା ଦ୍ୱୟ କେତେ ହେଲା ପିଲାମାନେ? 42। ଗୋଟେ ଯଦି ଆମେ ଏକ୍ସ ନେବା, ଏକ୍ସ ଯଦି ଗୋଟେ ଜାଗାରେ 42 ହେଲା, 51 ମାଇନସ୍ ଏକ୍ସ କେତେ ହେବ? 51 minus 42, 9। ମାନେ ଭାଗ ଦୁଇଟା କେତେ ହେବ? ଗୋଟେ 42 ଆଉ ଗୋଟେ 9। ଏଇଟା ଗୋଟେ ପେୟାର ହେଇପାରିବ। ଆଉ ଗୋଟେ କେଉଁ ପେୟାର ହେଇପାରିବ? 9 42 ବି ହେଇପାରିବ। ବୁଝୁଛୁ ନା ନାଇଁ? ଏକ୍ସ ଜାଗାରେ 9 ନେଲେ, ଏକ୍ସ ଜାଗାରେ ଯଦି 9 ନେବା, ଏଠି କେତେ ହେବ? 42। ତ 9 42 ବି ଗୋଟେ ପେୟାର ହେବ, 42 9 ବି ଗୋଟେ ପେୟାର ହେବ। ବୁଝି ହେଉଛି ନା ନାଇଁ? ଫର୍ମୁଲା ଦେଖ ପିଲାମାନେ, ଫର୍ମୁଲା ପକେଇଲେ କେମିତି ହେବ ଦେଖ। ତମେ ଯଦି ଏଇଟା ଯଦି କଷ୍ଟ ଲାଗୁଛି, ଫର୍ମୁଲା ଦେଖ କେମିତି ହେବ। ଦେଖ, ଏ କେତେ ହେଲା? ଏ ବି ସି। ଆଚ୍ଛା, ମାଇନସ୍ ବି କେତେ? Plus minus b square minus 51 ର square minus 4 into a into c, 378 divided by 2a, 2 into 1, minus minus plus 51 plus minus 51 ର ସ୍କୋୟାର ପିଲାମାନେ କେତେ? 2601 ମାଇନସ୍ ଇଏ କେତେ ହବ? ମାଇନସ୍ ର ବି ସ୍କୋୟାର କ'ଣ? ପ୍ଲସ୍। ଆଚ୍ଛା, 378 into 4, 4 ଦୁଗୁଣେ, ସରି, 4 8 32, 2 ରଖିଲା 3, 4 7 28, 3 31, 1 ରଖିଲା 3, 4 3 12, 3 15, 1512 by 2। 51 plus minus କେତେ ହବ? 2601, 2601 minus 1512, 9 ନାଇଁ କି? 11 2 ଗଲେ କେତେ? 9 ହେଲା, 8 0 1 1 0 8 9 divided by 2। ତାପରେ ଆଚ୍ଛା, 1089ର ପିଲାମାନେ ସ୍କୋୟାର ରୁଟ୍ କେତେ? 39, I guess. 1089 ନାଇଁ କି? 9 ଅଛି ମାନେ 3 ଥିବ। ଆଚ୍ଛା, ସ୍କୋୟାର ରୁଟ୍ ବାହାର କରିବାର ଟେକ୍ନିକ୍। 1089, ଦୁଇଟା ଲେୟାର ନେବା। ଏକ ଘରେ 9 ଅଛି ମାନେ କେତେ ଥିବ? ଆଇଦର 3 ଥିବ ଅର୍ 7 ଥିବ। ଆଚ୍ଛା, ଏପଟେ କେଉଁ ସଂଖ୍ୟାଟା ହେବ? ଆର ନିୟରେଷ୍ଟ ସ୍କୋୟାର ନମ୍ବର ଲେଖିବା। 9 ଗୋଟେ, 16 ଗୋଟେ। ଆଚ୍ଛା, 3 3 ନିୟରେଷ୍ଟ ଏଟା ଅଛି, 3 3। ଆଚ୍ଛା, ନିୟରେଷ୍ଟ କିଏ ଅଛି? ଇଏ ଅଛି, ତ ଛୋଟଟା ହେବ 33। ବୁଝିହେଲା? ଏଇଟା ପିଲାମାନେ ଟ୍ରିକ୍ଟା ବୁଝେଇଛି ଆଗରୁ। ତ 51 plus minus 33 divided by 2। ତ ଗୋଟେ କେତେ ହେଇଯିବ? 51 plus 33 divided by 2। ଆଉ ଗୋଟେ କେତେ ହେଇଯିବ? 51 minus 33 divided by 2। ଇଏ କେତେ ହେବ? 4, 84 by 2 ଗୋଟେ। ଇଏ କେତେ ହେବ? 8, 18 by 2 ଗୋଟେ। କେତେ ହେଲା? 42 ଗୋଟେ ହେଲା, ଆଉ ଗୋଟେ କେତେ ହେଲା? 9। ଏ 42 9 ଆମର ଆସିଥିଲା ନା ନାହିଁ? ତ ବୁଝିଲା ନା ନାହିଁ? ତ ଫର୍ମୁଲା ପକେଇକି ବି ତମେ କାଢ଼ିପାରିବ। କମ୍ପ୍ଲିକେଟେଡ୍ ହେବ ବୋଲି ମୁଁ ଫର୍ମୁଲା ପକଉନଥିଲି। ତ ବୁଝିପାରିଲ ପିଲାମାନେ? ନେକ୍ସଟ।